ପବିତ୍ର ଭାରତବର୍ଷର 76ତମ ସାଧାରଣତନ୍ତ୍ର ଦିବସର ଅବସରରେ ଐତିହାସିକ ସହର ଏଇ କଟକଠାରେ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଅତ୍ୟନ୍ତ ଇଏ ସୌଭାଗ୍ୟର କଥା, ଯେଉଁମାନେ ବ୍ଲଡ଼ ଡୋନେସନ୍ ଏ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭଳି ଏକ ପବିତ୍ର ଦିନରେ, ଏକ ସାଧାରଣତନ୍ତ୍ର ଦିବସରେ ସେମାନେ ବ୍ଲଡ଼ ଡୋନେସନ୍ କରୁଛନ୍ତି। କିଛି ପିଲାମାନେ 13 ଥର ଦେଲେଣି। ଜଣେ ପିଲା 13 ଥର ଦେଲାଣି, ଗୋଟେ ଝିଅ ପିଲା, ସିଏ ପୁଣି ବିଏଡ଼୍ ଟ୍ରେନିଂ ନେଉଛି। ଆଉ କିଛି ପିଲାମାନେ ତିନି ଥର, କିଏ ପାଞ୍ଚ ଥର, କିଏ ଫାର୍ଷ୍ଟ ଟାଇମ୍ ବି ସେମାନେ ସବୁ ଦେଉଛନ୍ତି। ଅତି ସୁନ୍ଦର ଭାବରେ 300 ପ୍ଲସ୍ର ୟୁନିଟ୍ ସେମାନେ ଏଠି ଆଜି ପ୍ରଦାନ କରିବେ। ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏ ପବିତ୍ର ସାଧାରଣତନ୍ତ୍ର ଦିବସର ଅବସରରେ ଆଜି ନୂଆ ସରକାର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା କଟକରେ ଇଏ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଏବଂ ଅଭିବାଦନ ଗ୍ରହଣ କରିବା ପାଇଁ ପ୍ୟାରେଡ଼ର। ତେଣୁ ନିଶ୍ଚିତ ଭାବରେ ବହୁତ ଭଲ। ଆଜିର ଏ କାର୍ଯ୍ୟକ୍ରମରେ ରାଷ୍ଟ୍ର ପ୍ରତି, ଦେଶ ପ୍ରତି ସମସ୍ତଙ୍କର ଭିତରେ ଦେଶପ୍ରେମ ଜାଗ୍ରତ ହେବା ସହିତ ଆମେ ଆମର ଯେଉଁ ବିଶ୍ୱର ସବୁଠାରୁ ବଡ଼ ବୃହତ ଏଇ ଗଣତନ୍ତ୍ର ରାଷ୍ଟ୍ରର ଆମେ ମାନ୍ୟତା ପାଇବା ସହିତ ଆଜି ପର୍ଯ୍ୟନ୍ତ ଏହାକୁ ଆମେ ବଜାଇ ରଖିପାରିଛନ୍ତି। ବିଶ୍ୱରେ ଅନ୍ୟ କୌଣସି ରାଷ୍ଟ୍ରରେ ଭାରତ ପରି ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ତାଙ୍କୁ ବଞ୍ଚାଇ ରଖିବା ଏବଂ ଏ ଦେଶକୁ ବିଶ୍ୱଗୁରୁର ପରିଣତ କରିବାର ଯେଉଁ ସଂକଳ୍ପ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ସାକାର କରିବ। ଆମର ଯଶସ୍ୱୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିରନ୍ତର ଭାବରେ ଏ ଭାରତ ବର୍ଷକୁ ବିଶ୍ୱରେ ବିଶ୍ୱଗୁରୁ ହିସାବରେ ଭାରତକୁ ପ୍ରତିପାଦନ କରିବା ପାଇଁ ଯେଉଁ ସଂକଳ୍ପ ଏବଂ ଆହ୍ୱାନ ଦେଉଛନ୍ତି, ଭାରତ ବିକଶିତ ଭାରତ ହେବ ଏବଂ ଭାରତ ବିଶ୍ୱଗୁରୁ ହେବ।
Important shortfalls of UPS compared to OPS as follows. କାହିଁକି ତାହାକୁ ରିଜେକ୍ଟ କରିବା? UPS require କରୁଛି 10% କଣ୍ଟ୍ରିବ୍ୟୁସନ୍। କାହାର? ସାଲାରୀର, ମାନେ ଏମ୍ପ୍ଲୟି ଦେବେ 10% ତାଙ୍କର ପେନସନ୍ ପାଇବା ପାଇଁ। ଅନଲାଇକ୍ OPS, OPS ଭଳି ଏହା ନୁହେଁ। ସରକାର ସୁଓମୋଟୋ ଦେବେ, ଆପଣଙ୍କର 10% ଏମ୍ପ୍ଲୟି ସାଲାରୀରୁ କଟିବ, where the government bears the entire cost. ଯେଉଁଥିରେ କି ଓପିଏସ୍ରେ ସମସ୍ତ ବିନା କଟିବାରେ ଆପଣ ଦେଉଥିଲେ ପଇସା, ପାଉଥିଲେ ପଇସା। କିନ୍ତୁ ଏଠି ୟୁପିଏସ୍ରେ ଆପଣ 10% ଦେବେ, ବିନା ଇଣ୍ଟରେଷ୍ଟରେ ଆପଣଙ୍କ ପଇସା ଯିବ ଏବଂ ତା ବଦଳରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ୟୁପିଏସ୍ ଦେବ। Or in other words, it is as follows. UPS requires employee contribution to guarantee a pension, whereas OPS provides a guaranteed pension without any employee contribution. In view of the above, it is clearly indicated that UPS introduction is purely an injustice to government employee who posted on or after 1/1/4 and have will dedicate their lives to serve the nation. ଜାତି ପାଇଁ ସେବା କଲା ପରେ ସେମାନଙ୍କ ପାଇଁ ଏହା ଧୋକା। ଯେତେବେଳେ MLA କିମ୍ବା MP ଦିନକ ପାଇଁ ପଛେ ହେଉ ଯଦି ଇଲେକ୍ଟେଡ଼ ହେଇଯାଉଛନ୍ତି, ଶପଥ ନେଇଯାଉଛନ୍ତି, ସେମାନଙ୍କ ପାଇଁ OPS ଅଛି। ବିନା କଣ୍ଟ୍ରିବ୍ୟୁସନରେ ସେମାନଙ୍କୁ ଦରମା ଅଣ୍ଟୁ ନାହିଁ, ସେମାନେ ଦରମା ବଢ଼ାଇ ନେଉଛନ୍ତି। ଯେତେବେଳେ ସରକାର ଏମ୍ପ୍ଲୟିଙ୍କ କଥା ଚିନ୍ତା କରିବାକୁ ପଡ଼ୁଛି, ତାକୁ ବର୍ଡ଼ନର କଥା ଆସିଯାଉଛି। ଦେଖିବା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିସିସନ୍ UPS ପାଇଁ ବିଟ୍ରାଲ୍ ରହିଛି। ଯେଉଁମାନେ ୱାର୍କ କରୁଛନ୍ତି tirelessly to serve the nation, ଯାହା ପାଇଁ ସମୟ ଆସିଯାଇଛି ପୁଣି ଥରେ ଲଢ଼େଇ ଆରମ୍ଭ ହେଉ UPS ବଦଳରେ OPS ପାଇଁ। କୌଣସି ପରିସ୍ଥିତିରେ OPS ଭଳି UPS ହେବ ନାହିଁ। OPSରେ ଆପଣଙ୍କୁ ବିନା କଣ୍ଡିସନରେ, ବିନା କଣ୍ଟ୍ରିବ୍ୟୁସନରେ OPS ଆସିଥାଏ। ଏଠି 10% ଦେଇ ହିଁ OPSକୁ ଯାଇଥାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଛନ୍ତି, ଫର୍ଦରମୋର it is unacceptable. ଆପଣ ଜାଣିପାରୁଛନ୍ତି, ଏହା ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। Fact that the rulers of the government ଯେଉଁମାନେ ଶାସକ ଦଳର ଶାସକ ଅଛନ୍ତି, MLA, MP ମାନେ, ଯେଉଁମାନେ 1/1/4 ପାଖରୁ ଇଲେକ୍ଟେଡ଼ ହେଇଛନ୍ତି, have not opted for such contribution. ସେମାନଙ୍କର ପାଖରେ କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ ଓନ୍ ପେନ୍ସନ୍ ପାଇଁ। ସେମାନେ କିଛି ଦେବେ ନାହିଁ। While expecting from their employees, ଯେତେକି ସେମାନଙ୍କର ଏମ୍ପ୍ଲୟିଜ୍ ପାଖରୁ ଆଶା କରୁଛନ୍ତି, ଯେଉଁମାନେ 1/1/44 ପାଖରୁ ପୋଷ୍ଟିଂ ପାଇଛନ୍ତି, ଗୋଟିଏ ବାହାନା ଦେଖାଉଛନ୍ତି ଯେ ସେମାନଙ୍କର ବର୍ଡ଼ନ୍ ରହୁଛି। ତ ନିଶ୍ଚିତ ଭାବେ government decision to introduce UPS is a clear denial of justice to its particular category of employees who posted with effect from 1/1/4। 1/1/4 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ପନିସମେଣ୍ଟ ସଦୃଶ। ଯେତେବେଳେ କି ରୁଲର ମାନେ କିନ୍ତୁ ପାଇପାରିବେ ଓଲ୍ଡ ପେନ୍ସନ୍, କିନ୍ତୁ ଏମ୍ପ୍ଲୟୀମାନଙ୍କ ପାଇଁ ନା। Dignity in retirement of government employee is a fundamental right which should privileged with the all government employees posted on or after 1/1/4, as has been provided with the same dignity and respect that accords to its employees posted prior to 1/1/4 and rulers. ଯେଉଁମାନେ 1/1/4 ପୂର୍ବରୁ ପାଇଥିଲେ ପୋଷ୍ଟିଂ, ସେମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ ଅଛି, କିନ୍ତୁ ତା ପର ପାଇଁ ନାହିଁ। ଏହା ଅଯୌକ୍ତିକ। ରୁଲରଙ୍କ ପାଇଁ ଅଛି, ତା ପର ପାଇଁ ନାହିଁ, ତାହା ମଧ୍ୟ ଅଯୌକ୍ତିକ। Therefore, for government's monopoly and partiality, it is time to rise up and demand the natural justice, rejecting the unjust UPS through rally, strike, and for filing public interest litigation before the honorable court against the government. Government ବିରୁଦ୍ଧରେ ଏହା ହେଉଛି ପ୍ରକୃଷ୍ଟ ସମୟ ୟୁପିଏସ୍କୁ ରିଜେକ୍ଟ କରିବା ପାଇଁ। କାରଣ ତ ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ମନୋପଲି ଡିସିସନ୍ ନେଇଛି, OPS ନ ଦେଇ ୟୁପିଏସ୍କୁ ଆପଣେଇଛି। ତ ନିଶ୍ଚିତ ଭାବେ କୋର୍ଟ ହେଉ ବା ରାଲି ହେଉ ବା ଷ୍ଟ୍ରାଇକ୍ ହେଉ, କର ବା ମର ପରିସ୍ଥିତିରେ ଏହାକୁ ରିଜେକ୍ଟ କରିବା ଆବଶ୍ୟକତା ରହିଛି। କାରଣ କ'ଣ? ବଜେଟ୍ ପୂର୍ବରୁ ଲାଗୁ ହେବ ୟୁପିଏସ୍ ସୂଚନା। ନୂଆଦିଲ୍ଲୀ, ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲ ଭାବେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ନେଇ ନୋଟିଫିକେସନ୍ ଜାରି କରାଯାଇଛି। ଏଥିସହିତ ଏଥର ନୂଆ ପେନ୍ସନ୍ ସ୍କିମ୍କୁ କେଉଁ ତାରିଖରେ ଲାଗୁ କରାଯିବ, ତାହା ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲ 1ରେ ୟୁପିଏସ୍ ଲାଗୁ ହେବ ବୋଲି କୁହାଯାଇଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ନେଇ ସରକାରଙ୍କ ତରଫରୁ ଗେଜେଟ୍ ନୋଟିଫିକେସନ୍ ଜାରି କରାଯାଇଛି। ପୁରୁଣା ପେନ୍ସନ୍ ସ୍କିମ୍ ଓ ଜାତୀୟ ପେନ୍ସନ୍ ସ୍କିମ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଗତ ବର୍ଷ ଅଗଷ୍ଟରେ ୟୁପିଏସ୍କୁ ଲଞ୍ଚ କରିଥିଲେ। ସରକାରୀ କର୍ମଚାରୀଙ୍କୁ ଅବସର ପରେ ଗ୍ୟାରେଣ୍ଟେଡ୍ ପେନ୍ସନ୍ ପ୍ରଦାନ କରିଥାଏ ୟୁପିଏସ୍। ଏହା କର୍ମଚାରୀଙ୍କୁ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାରେ ସହାୟକ ହୋଇଥାଏ। ପିଟିଆଇ ମୁତାବକ, ଏନ୍ପିଏସ୍ ଅଧୀନରେ କଭର ହେବାକୁ ଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହି ୟୁପିଏସ୍କୁ ଚଳିତ ବର୍ଷ ଜାନୁଆରୀ 25ରେ ନୋଟିଫାଏ କରାଯାଇଛି। ଯେଉଁ କର୍ମଚାରୀମାନେ ଏନ୍ପିଏସ୍ ଅଧୀନରେ ଆସିଥାନ୍ତି ଓ ଏହା ଅଧୀନରେ ୟୁପିଏସ୍ର ଅପସନ୍କୁ ବାଛିଥାନ୍ତି, ସେହି ସମସ୍ତ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ୟୁପିଏସ୍ ଲାଗୁ ହୋଇଥାଏ। ଗେଜେଟ୍ ନୋଟିଫିକେସନ୍ ମୁତାବକ କେନ୍ଦ୍ର କର୍ମଚାରୀ ଏନ୍ପିଏସ୍ ଅଧୀନରେ ୟୁପିଏସ୍ ବିକଳ୍ପ ନେବାକୁ ବାଛିପାରନ୍ତି ବା ୟୁପିଏସ୍ ବିକଳ୍ପ ବିନା ଏନ୍ପିଏସ୍ ଜାରି ମଧ୍ୟ ରଖିପାରନ୍ତି। ୟୁପିଏସ୍ ଚୟନ କରୁଥିବା ଲୋକମାନେ ଅନ୍ୟ ପଲିସି ରିହାତି, ପଲିସି ଚେଞ୍ଜ, ଫାଇନାନ୍ସିଆଲ ବେନିଫିଟ୍ର ହକଦାର ହେବ ନାହିଁ ବୋଲି ସରକାରୀ ନୋଟିଫିକେସନରେ ସ୍ପଷ୍ଟ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାଇ ତମର ଦରମା। ତ ଦେଖନ୍ତୁ, କିଛି ଶିକ୍ଷକ ବନ୍ଧୁ ସାକ୍ଷାତ କରିଥିଲେ, ମେସେଜଟି ଭାଇରାଲ ହେବା ଲାଗିଛି। ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଥମେ କହିଥିଲେ, ତମର ଦରମା 11,000ରୁ 16,000 କରାଗଲା ପରା, ଆଉ କେହି ରେଗୁଲାର ହେଉଛ, ଆଉ କାହିଁ ରେଗୁଲାର ହେଉଛ ବୋଲି କହୁଛ। ଦ୍ୱିତୀୟଟି ଥିଲା, କେମିତି ନିଜ କାମ ଠିକ୍ସେ କରିବ ସେ ଉପରେ ଧ୍ୟାନ ଦିଅ, ସେବା ମନୋଭାବ ରଖ। ତୃତୀୟଟି ଥିଲା, ଆଜି ବି ଶିଶୁ ମନ୍ଦିରରେ 3000 ଟଙ୍କା ଦରମା, କେତେ ଟିଚର ସେବା କରୁଛନ୍ତି, ସେଠୁ କିଛି ଶିଖ। ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ମନ୍ଦିରରେ 3000 ପାଉଛନ୍ତି, ଜେଟିଏସ୍ଙ୍କୁ 16,000 ଦରମା ଦିଆଯାଉଛି। ତେଣୁ ରେଗୁଲାର କଥା ଚିନ୍ତା କର ନାହିଁ। କିନ୍ତୁ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ମନ୍ଦିରରେ 8000 ପାଉଛନ୍ତି, ତାଙ୍କୁ କିନ୍ତୁ 58,000 ଟଙ୍କା ଦରମା ଆଉ ଛଅଟି ଇନକ୍ରିମେଣ୍ଟ ପାଇବେ। ତେଣୁ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ କେନ୍ଦ୍ରୀୟ ହାର ଦରମା କଥା ଭୁଲି ଯାଆନ୍ତୁ, କିଛି ମିଳିବାକୁ ଯାଉନି।
ତେବେ ସବୁ କେନ୍ଦ୍ରୀୟ ନିୟମ, କିନ୍ତୁ ଦରମା 1900 ଜିପିଠୁ କମ୍, କେବଳ ଚାପ ଆଉ ଯନ୍ତ୍ରଣା, କିଛି ମିଳିବନି। ତ ଆପଣମାନଙ୍କୁ ପ୍ରଶ୍ନ ଉଠୁଥିବ, 1900 ଜିପି କେମିତି ହେଲା? ଆଜ୍ଞା, ଆପଣ ଯେତେବେଳେ 6 ବର୍ଷ ଗୋତି ଖଟୁଛନ୍ତି ବିନା ଇନକ୍ରିମେଣ୍ଟରେ, ଛଅଟି ଇନକ୍ରିମେଣ୍ଟ ଯଦି 800 ଲେଖାଏଁ ହୁଏ, 4800 ଟଙ୍କା ଦରମାରେ ଆପଣ ହରାଉଛନ୍ତି ଏବଂ 2200 ଗ୍ରେଡ଼୍ ପେ ହେଉଛି ଆପଣଙ୍କର 6 ବର୍ଷ ପରେ। ଛଅଟିକୁ ମାଇନସ୍ କରିଦେବେ ଯଦି, 1900 ଗ୍ରେଡ଼୍ ପେ ଠାରୁ ବି କମିବ। ଆପଣ 1900 ଗ୍ରେଡ଼୍ ପେରେ ହିଁ କାର୍ଯ୍ୟ କରୁଛନ୍ତି ବୋଲି ଭାବି ନିଅନ୍ତୁ। ସମୟ ଆସିଛି, ଏକତ୍ରିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ପୁଣି ଆଗକୁ ମାଡ଼ି ଚାଲନ୍ତୁ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT, Odisha, Bhubaneswar, 6672, 31/12/24ରେ ଡାଇରେକ୍ଟରଙ୍କ ପାଖରୁ ରହିଛି ଚିଠି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାକୁ। ରିଗାର୍ଡ଼ିଂ ବାଲବାଟିକା ଟ୍ରେନିଂ ଆସିଯାଇଛି ବ୍ଲକ୍ ଲେବୁଲରେ। In inviting reference to the subject cited above, I am to inform that 5-day training ରହିଛି, ଡେଭଲପଡ୍ ହେଇଛି primary teachers on the transition of Balvatika classroom. Copy ମଧ୍ୟ ଏନକ୍ଲୋଜ୍ ହେଇଛି। କାପାସିଟି ବିଲ୍ଡିଂ ପ୍ରୋଗ୍ରାମ୍ ରହିଛି ଡାଏଟ୍ ଫ୍ୟାକଲ୍ଟି ମାନଙ୍କର। ଡାଏଟ୍ ଫ୍ୟାକଲ୍ଟି ମାନେ ଯାଇ ବିଆର୍ଜି, ଡିଆର୍ଜି ମାନଙ୍କୁ ଦେବେ। ମିନିମମ୍ 8 DRG per block ରହିବେ। ସେମାନେ 31 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଇଏ ରହିଛି ମଡ୍ୟୁଲ୍। ତ ଆପଣମାନେ ଏହାକୁ ଦେଖିପାରୁଛନ୍ତି। ସେସନ୍ ରହିବ ଚାରିଟି, 5 ଦିନର କାର୍ଯ୍ୟକ୍ରମ ଏବଂ ଏହା ପ୍ରଥମ ଦିବସରୁ ପ୍ରଶିକ୍ଷଣରୁ ପ୍ରତ୍ୟାଶା, ପରିଚୟ ପ୍ରଦାନ, ଅଭିଜ୍ଞତା ବିନିମୟ, ପ୍ରାକ୍ ପରୀକ୍ଷଣ, ଦାୟିତ୍ୱ ବଣ୍ଟନ ରହିବ। ଦେଖିପାରୁଛନ୍ତି, ଇଏ ପୁରା କାର୍ଯ୍ୟକ୍ରମଟି ରହିଛି ଆପଣଙ୍କର NEP ଉପରେ, ଶୈଶବ ଯତ୍ନ, ECC, ଯାହାକୁ ଶିକ୍ଷା ବିକାଶ ତରଫରୁ ବିକଶିତ କରାଯାଇଛି। NEPକୁ ପୁରା ଫୋକସ୍ କରାଯାଉଛି ଏବଂ ଟ୍ରେନିଂ ମଧ୍ୟ ଆସିଯାଇଛି। ପ୍ରାଥମିକ ବିଦ୍ୟାଳୟରେ ପଢ଼ାଉଥିବା ଶିକ୍ଷକମାନେ ହିଁ ଏହି ଟ୍ରେନିଂ ନେବେ ଏବଂ ସେହି ପିଲାମାନଙ୍କର ଯତ୍ନ ନେବେ। ଏହା ସାମୟିକ ହୋଇପାରେ ବା ସ୍ଥାୟୀ ମଧ୍ୟ ହୋଇପାରେ। ସରକାର ବର୍ତ୍ତମାନ ନୂଆ ପୋଷ୍ଟିଂ ଦେଉନାହାନ୍ତି, ସେଇ ଧାରାକୁ ଆଗେଇ ନେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।